ଚଳିତ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା ଟପିଲା 40 ଡିଗ୍ରୀ। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବାରିପଦାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱର ସମେତ 13ଟି ସ୍ଥାନରେ 39 ଡିଗ୍ରୀ ଡେଇଁଛି ପାରଦ। ସେହିପରି ଛଅଟି ଷ୍ଟେସନରେ 38 ଡିଗ୍ରୀ ଟପିଛି ତାତି। ଭୁବନେଶ୍ୱର, ସମ୍ବଲପୁର, ଚାନ୍ଦବାଲି, ଅନୁଗୁଳର ସର୍ବୋଚ୍ଚ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ କରାଯାଇଛି। କଟକର ତାପମାତ୍ରା ରହିଛି 39.1 ଡିଗ୍ରୀ। ବୌଦ୍ଧ ଓ ମାଲକାନଗିରିର ତାପମାତ୍ରା ରହିଛି 39.5 ଡିଗ୍ରୀ। ରାଜ୍ୟରେ ଶୁଷ୍କ ଉଷ୍ମ ବାୟୁ ପ୍ରବାହ ବଢ଼ିବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ସକାଳୁ ସକାଳୁ ଅସହ୍ୟ ତାତି ଅନୁଭୂତ ହେଉଛି। ଦିନ ବଢ଼ିବା ସହ ତାତି ବଢ଼ିବାରେ ଲାଗିଛି। 3 ଦିନ ହେଲା ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ସକାଳେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଗୁଳୁଗୁଳି ଅଧିକ ହେଉଛି। 2ରୁ 3 ଦିନ ମଧ୍ୟରେ କିଛି ସ୍ଥାନରେ ଆଉ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏପଟେ ଉତ୍ତର ଦକ୍ଷିଣ ଓଡ଼ିଶାରେ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।